ଏ ସବୁ ଖାଇବି ତ?
ହୁଁ।
ହଁ, ଟେଷ୍ଟି। କିଏ ଇଏ?
ଭାଇ।
ତୋ ନାଁ କ'ଣ? କୋଉଠୁ ଆସିଛୁ? କ'ଣ ପାଇଁ ଆସିଛୁ? ଏବେ ଟାଇମ୍ ହେଲାଣି 9:57। ଏଇଠି ବ୍ୟାଗ୍, ହେଲମେଟ୍ ଅଲ୍ ସେଟ୍। ଏଇଠି କାହ୍ନା ବାବୁ, କ'ଣ କରୁଛ?
କ୍ୟାରମ୍ ଟିକେ ଖେଳୁଛି।
ଏଇ ତ ଖେଳିବ, ସକାଳ ପାଇଲେ କ୍ୟାରମ୍ ଖେଳା ନା? ହଁ, पढ़ाई लिखाई करो, IAS FIS बनो।
बनेंगे, बनेंगे।
ସକାଳ ପାଇଲେ କ୍ୟାରମ୍ ଖେଳୁଛ ନା?
ନା, ଏଇନେ ଟିକେ ଖେଳିଲି।
ଗୁଡ୍ ମର୍ଣ୍ଣିଂ ସବକେ। ଆଉ ଗୋଟେ ନୂଆ ଦିନ ଷ୍ଟାର୍ଟ ହେଇସାରିଛି ଆଉ ମୁଁ ତ ରେଡ଼ି ସେଡ଼ି ହେଇସାରିଲିଣି ଏବେ ଅଫିସ୍ ବାହାରିବାର ଲାଗି। କିନ୍ତୁ ଆଜି ମୋତେ ମାନେ 1% ବି ଆଜି ଇଚ୍ଛା ନ ଲାଗବାର ଅଫିସ୍ ଯିବା ଲାଗି। ଭାଇ, ତୁ ଯାହା କହ ହେଲା।
ପାଗ ଆଜି ଦେଇଛି।
ହଁ, ମୋତେ 1% ବି ତ ମାନେ ଇଚ୍ଛା ନାହିଁ ଆଜି ଅଫିସ୍ ଯିବାର ଲାଗି, କାମ କରବାର ଲାଗି। ଫିର୍ ବି ବାଧ୍ୟତା ହେଇକି ଯାଉଛେ। ଯଦି ଇନ୍ କେସ୍ ମୋତେ ଭଲ ନ ଲାଗିଲା, ଇଚ୍ଛା ନାହିଁ ହେଲା, ତାହେଲେ
ମେଲ୍ କରିଦଉନ, ୱାର୍କ ଫ୍ରମ୍ ହୋମ୍ କରିବ।
ବ୍ୟାକ୍ ଟୁ ରୁମ୍। ରୁମ୍କୁ ଆସିବି, ଯାହା କରିବା କଥା କରିବି। ମୋ ଦେହ ଠିକ୍ ଅଛି, ଦେହ ପୁରା ଫିଟ୍ ଅଛି, କିନ୍ତୁ ମୋତେ କାହିଁ ଗୋଟେ ମେଣ୍ଟାଲି ମୋତେ ଇଚ୍ଛା ହେଉନି କାମ କରିବାକୁ ଆଜି।
ୱାର୍କ ଫ୍ରମ୍ ହୋମ୍ କରୁନ ଆଜି, ମେଲ୍ କରିଦଉନ।
ଆମର ବା ୱାର୍କ ଫ୍ରମ୍ ହୋମ୍ ନାହିଁ ପ୍ରୋସିଜର।
ଏ।
ଆମର ୱାର୍କ ଫ୍ରମ୍ ହୋମ୍ ନାହିଁ, ନହେଲେ ୱାର୍କ ଫ୍ରମ୍ ହୋମ୍ କରିଦେଲେ ହୁଅନ୍ତା। ଆମର ନାହିଁ ତ ମୁଁ ଏବେ ଯାଉଛି, ଅଫିସ୍ ଯିବି, କାହିଁକିନା ମୋତେ ମେଣ୍ଟାଲି ମୋତେ ଟିକେ ଇଚ୍ଛା ହେଉନି ଆଜି କାମ କରିବାକୁ। ଯଦି ଇଚ୍ଛା ନହେଲା, ବ୍ୟାଗ୍ ଧରିବି, ସାଙ୍ଗ କହିବି, ପଳେଇ ଆସିବି ରୁମ୍କୁ। ନା କ'ଣ କହୁଛୁ?
ସେଇଆ କର ଭାଇ।
ହଁ।
ଏଇ ଗୋଟେ ହାଫ୍ ଆୱାର ରହିକି ପଳେଇ ଆସିବ।
ଦେଖିବି ମୁଁ, ମୋତେ ଲାଗୁନି। ମୁଁ ଯଦି ଇଚ୍ଛା ନ ଲାଗିଲା, ଫାଷ୍ଟ ହାଫ୍ ବି ରହିବିନି, ପଳେଇ ଆସିବି। ଏବେ 10ଟା ହେଇଛି, ପହଞ୍ଚୁ ପହଞ୍ଚୁ ମୋତେ 10:30, 11ଟା ହେଇଯିବ। 11:30 ବେଳେ ପଳେଇ ଆସିବି ଯଦି ଇଚ୍ଛା ନ ଲାଗିଲା।
क्योंकि मैं चूतिया हूं, मेरा दिमाग चूतिया है।
ହଉ ଚାଲ ବାହାରିବା। ମୁଁ ଏବେ ଆସିକି ଅଫିସରୁ ରୁମ୍ରେ ପହଞ୍ଚି ସାରିଲିଣି। ମୁଁ ଜଲ୍ଦି ତାମାନେ ଆସିନି, ପୁରା ଟାଇମ୍ ଫୁଲ୍ କରିକି ଆଇଛି, 9 ଘଣ୍ଟା।
ये फंस गया सीएम।
ମୁଁ ପହଞ୍ଚିଥିଲି 10ଟା 40 45ରେ। ଏବେ ରୁମ୍ରୁ ସେଇଠୁ ବାହାରିଲି ବି 7ଟା 40 45ରେ ବାହାରିଛି। ତମେ ପୁରା 9 ଘଣ୍ଟା ପୁରା କରି ଆଇଛି, କେହି କିଛି କହିପାରିବେନି ମୋତେ। ଆଉ ଏବେ ତମେ ମୋତେ ଭୋକ ପ୍ରବଳ ଲାଗିଲାଣି। ଏଇଠି ବାବୁ ବସିଛନ୍ତି, ଆଉ କେହି ନାହାନ୍ତି, ଇଏ ବସିଛି। ସେ ଆସିଛି ନା ନାଇଁ ହଂସୁଆ?
ହଂସ ଆସିନି, ଅଖା ଆସିଛି।
ଆଇଛି?
ଅଖା ଗାଡିଟା ବାହାରେ ଥୁଆ ହେଇନି, ଗ୍ଲାମରଟା?
ନାଇଁ ତ, ମୁଁ ଦେଖିନି।
ଏପଟେ ସାଇଡରେ ଥୁଆ ହେଇଛି।
ମୁଁ ଦେଖିନି।
ଲକ୍ଷ୍ୟ ପଡୁନି ଭାଇ।
ସେ କୁଆଡ଼େ ଗଲା?
ସେ ସେପଟେ ଅଛି।
ଆଚ୍ଛା।
ତା ଗ୍ଲାମରଟା ମୁଁ ନେଇକି ପଳେଇ ଆସିଛି।
ତୁ ନେଇକି ଆସିଲୁ? ହଁ, ତ ମୁଁ କହିଲି ଭୋକ ଲାଗୁଛି, ମୋତେ କହିଲା ଭାଇ ଦେଖ କ'ଣ ଆସିଛି, ଗୋଟେ ହେଭି ଖାଇବା। ଓହୋ, ଇଏ ସବୁ ଖାଇବି ତ?
ହଁ ହଁ ହଁ, ଖାଲି ପୁରେଇ ଦିଅ, ଆମେ କେବେ ଖାଇନଥିଲୁ କିଛି। ହଁ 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 ହଁ।
ହଁ, ଟେଷ୍ଟି। ଜନ୍ନତ। ତାମାନେ ମୁଁ ଯେଉଁ ରେଟ୍ରେ ଭୋକ ଲାଗୁଛି, ପୁରା ସବୁ ଖାଇଯିବି। ଚାଲ, କ'ଣ ଚାଲିଛି କିରେ? ଏରେ କ'ଣ ଇଏ କ'ଣ?
ଛିଙ୍କ ଭାଇ।
କ୍ୟାମେରା ଅନ୍ କରୁ କରୁ ଛିଙ୍କ କ'ଣ ଆଉଛି ତୋତେ? କ'ଣ ରୋଷେଇ ଆଜି ହବ? ହଁ, ୱା, ଚିକେନ୍ ହୋଗା। କୋଉ ଖୁସିରେ? କିଏ ଇଏ?
ଭାଇ।
ତୋ ନାଁ କ'ଣ? କୋଉଠୁ ଆସିଛୁ? କ'ଣ ପାଇଁ ଆସିଛୁ? ନାଇଁ କି? ଆରେ ଏଇଟା ଶୁଣିଛୁ ନା ନାଇଁ, ଏଇ ଯୋଉ ବୋଉ ବୁଟ ଭୂତର ଡାଇଲଗଟା ଅଛି ନା? ତୋ ନାଁ କ'ଣ? କୋଉଠୁ ଆସିଛୁ?
କାହିଁକି ଆସିଛୁ?
କାହିଁକି ଆସିଛୁ, ସେଇପରି ସେଥିପାଇଁ କହିଲି। ଏଟା କାହ୍ନାର ଭାଇ ଆସିଛି ଆଜି, ତ ସେଇ ଖୁସିରେ ଚିକେନଟା ହେଉଛି। ଆଉ ନା କ'ଣ କାହ୍ନା? ହଁ, କାହ୍ନା ପୁରା ସୋ ଏକ୍ସାଇଟେଡ଼। ମୁଁ ଆସିଲି ଯେମିତି ଅଫିସରୁ, ମୋତେ କହୁଛି ଭାଇ ଆଜି ମୋ ଭାଇ ଆସିବ, ଆଜି ଗୋଟେ କିଛି ସ୍ପେଶାଲ କରିବା। ମୁଁ କହିଲି ସ୍ପେଶାଲ ଆଉ କ'ଣ, ଚିକେନ ହେବ ଆଉ କ'ଣ ହେବ? ସେ କହିଲା ହଉ କରିବା ଆଉ ଚାଲ।
କରିବା ତ ଅଧା ହେଲା।
ହଁ।
ପାଖାପାଖି ହେଲାଣି।
ପାଖାପାଖି କ'ଣ? କିଛି ତ ହେଇନି ଏ ଯାଏ, ଭାତ ବସିଛି। ଅତିଥିଙ୍କୁ କ'ଣ କାମ କରି କରୁଛୁ କାହ୍ନା?
ଭାଇ, ଅତିଥି ହଉଛନ୍ତି।
ଅତିଥି ଦେବ ଭବ ବା।
ଛୋଟ ଅତିଥି ତ।
ଓହୋ, ଛୋଟ ଅତିଥି, ସେଥିପାଇଁ ଅତିଥି ଏବେ ଲଗେଇଲେ ଗ୍ୟାସ୍, ଚାଉଳ ଆମ ବସିବ।
ସେପଟେ। ସେପଟେ ବସା, ସେପଟେ ବସା।
ତାପରେ କାହ୍ନା ଆମର ଚିକେନ କରିବ ନା କ'ଣ? ତୁ କରିବୁ ଟି?
ହଁ ଭାଇ।
ଦେଖିବା, ସେ ହୋସରେ ଟିକେ ନାହିଁ, ହଁ, ଦେହ ଟିକେ ଅସୁସ୍ଥ ଅଛି ତ।
କଣ ହେଇଛି ଭାଇ? ଥଣ୍ଡା ଟିକେ।
ଫିର୍ ବି ସେ ଚିକେନଟା କରିବ, କେମିତି କ'ଣ ଲାଗିବ ଦେଖିବା। ମୁହଁ ଟିକେ ଦେଖେଇଲ।
ଥଣ୍ଡା ଟିକେ ଭାଇ ଜୋରେ ହେଇଯାଇଛି।
ଆଖି ଟିକେ ଛୋଟ ଛୋଟ ବି ଦେଖାଯାଉଛି, ଥଣ୍ଡା ପାଇଁ ବୋଧେ।
ଥଣ୍ଡା ପ୍ରବଳ, ଆଖି ନାଲି ଦେଖାଯାଉଥିବ ଭାଇ।
ହଁ, ହଉ, ଦେଖିବା ଚାଲ। ଏଇଟା ଦେ, ଭାତ ଦେ। ଆମର ରେଡ଼ି ହେଇଯାଇଛି ଭାତ। ଆଉ କ'ଣ ଏଇଟା?
ଜାଣି ହଉନି।
ଚିକେନ ତରକାରୀ ବନେଇଛି କାହ୍ନା। ନା, ନିଦ ଲାଗିଲାଣି ବୋଧେ।
ପ୍ରବଳ।
ଆଜି ଖାଇଲା ବେଳକୁ ବହୁତ ଲେଟ୍ ହେଇଗଲାଣି, ବହୁତ ନିଦ ବି ଆଖିରେ।
ଆରମ୍ଭ କରେ।
ପୁଣି ଏଡ଼ିଟ୍ କରିବାର ଅଛି, ଭେରି ଭେରି ଟେନସନ୍। ଡାଇରେକ୍ଟ ସେଇଠି ନେଇ ଖାଇବା ନା କ'ଣ? ହଁ? ମୋତେ ଏଠି ଗ୍ରେଭି ଦଉନୁ। ଚାଲ ଖାଇବା। ଖାନା କେମିତି ଲାଗୁଛି? ରେଡ଼ି?
ତମେ କହିବ ନା ମୁଁ କରିଛି, ତମେ କହିବ ନା।
ଇଏ କହିବ କେମିତି ଲାଗୁଛି କିରେ?
Ready, ready.
Ready ଅଛି?
ରେଡ଼ି।
ଲାଜ କାହିଁ କରୁଛୁ? ଖା ଖା ଖା, ଆରାମସେ ଖା। ପୁରା ରେଡ଼ି କରୁଛି ଆଉ କାହ୍ନା ଆମର ପୁରା ରୋଷେଇ ଶିଖିଲାଣି ହଂସୁଆଠୁ ବୋଧେ।
ନା ଭାଇ, ହଂସୁଆ ମୋଠୁ।
ହଁ।
ନା ଭାଇ, ତେଲ ଫେଲ ପ୍ରବଳ ଅଛି, କାଚି ଦେଇଥାନ୍ତା।
ନା, ସେ କଲେ ଟେଷ୍ଟ ହୁଏ। ଭିଡ଼ିଓ ଦେଖିବ ଆଉ ରୋଷେଇ କରିକି ଦବନି, ଜାଣିବୁ ତାପରେ।
ନା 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 ଭାଇ, ହଂସ ଅଲଗା ରୋଷେଇଆ।
ହଉ ଚାଲ ଖାଇବା, ଭୋକ ପ୍ରବଳ।